କାଲି ଶନିଶ୍ଚର ମେଳା ସରିଲା ପରେ ଆଜି ଆମର ଫୀଷ୍ଟ୍ ହବ, ଚିକେନ ଫୀଷ୍ଟ୍। ତ ଏଇଠି ଆମର ସମସ୍ତେ ବସିଛନ୍ତି। ଇଏ ହେଲା ଆମର ପ୍ରେମ ବାବୁ, ଇଏ ହେଲା ଆମ ପ୍ରେମ ବାବୁ। କିନ୍ତୁ ତାଙ୍କୁ ପ୍ରେମର ଏତେ ସୁନ୍ଦର ନାଁଟା ଡାକୁଛନ୍ତି, ମୁଁ ତା ନାଁଟା ଧରି ପାରୁନୁ।
ପେନୁଆ ଗଲୁ ପାଣିଟା ଆଣିବୁ।
ଏତେ ବଦମାସ ଗୁଡାକ।
ସଂସ୍କାରୀ ବୋହୂ ଦେଖୁଛ।
ହଁ, କେଡ ବଡ ସଂସ୍କୃତି। କାଲି ଦିନ ସାରା ମୋର ଉପାସ ଥିଲା, ସମସ୍ତେ ଖାଇଲେ। ଆଜି ମୋର ପୂଜା ସମାପ୍ତ ହେଲା, ସରିଲା ପୂଜା ସରିଲା ପରେ ଏବେ ଖିଆ ଚାଲିଛି।
ମାନେ କାଲି ଖାଇନଥିଲ ବୋଲି ତିନି ଜଣଙ୍କ ଖାଇବା ଏକା ଖାଉଛନ୍ତି।
ହଁ, ଆଉ ଆମର ଏ ଦିଟା ବସିଛନ୍ତି ମୋ ପାଖରେ। ଏବେ ଟିକେ ମୁହଁଟା ଦେଖାନି, ମୁହଁଟା ଟିକେ ଦେଖାନି। ଆସ, ତମେ ଆସ ଖାଇବ।
ଧନ୍ୟବାଦ।
ପ୍ରେମ ଭାଇ, ତୁ ପରା ମୋ ସାଙ୍ଗରେ ଖାଇଥିଲୁ ବେ? ଆ କିସ
ଭୋକ ଲାଗିଲା ନା?
ଭୋକ ଲାଗିଲା ପୁଣି ଆଉଥରେ। ଠିକ ଆମର ଖାଉଛନ୍ତି ଏଇଠି, ସବୁ ନେଇକି ଖାଉଛନ୍ତି। ବେଶ ଚିଲି ସରିଗଲା ନା?
ନାଇଁ, ସବୁ ଉଠେଇ ସାରିଲା, ଚିଲି ସରିଯାଇଛି ଆଉ ପନିର ଦେଖ ଉଠେଇ।
ତମର ଦାନ୍ତ କାଟିବ, ଦାନ୍ତ ଘଷି ଦାନ୍ତ ଭାଙ୍ଗିଗଲା କିଲୋ?
ବ୍ରସ୍ ଆଣିଥାନ୍ତ, ମାଇକେଲ ଦାନ୍ତ କାଟୁଛି।
ଏଇ ଏଇ ଦାନ୍ତ ଭାଙ୍ଗିଲା ନା ରହିଲା?
ମୁଁ ଛୋଟିଆ ବେଳେ ଗୋଟେ ବଢିଆ କଥା, ଦାନ୍ତ କାଟି ଘଷି ପାରେନି ରାଣ, ମୋର ଇଆଡ଼େ ସିଆଡ଼େ ଖେଞ୍ଚିଯାଏ। ମୁଁ ଛୋଟବେଳେ ଯେତେବେଳେ ଆମର ପେଷ୍ଟ ସରିଯାଏ, ମୋ ପାଇଁ ଆଜି ଦାନ୍ତ କାଠି କରିଦିଅ, ନହେଲେ ଉପରକୁ ଚାଲିଯିବି, ଦାନ୍ତ କାଠି ଖୋଲିଦେମି ଦେଇକି ବାହାର ପିନ୍ଧି ମୋ ମମି ସରିଗଲା ଆଜି ଖାଇଦେମି।
ମାନେ ରୁହ, ତମକୁ ଘରେ କିଏ ଦେଖିବ ବୋଲି ତମେ ଆଣିକି ଛାତ ଉପରେ ଏଇଠିକୁ ଖାଇବ ନା?
ଭାଉଜ ନୁଚେ ପକା ଭାଉଜ, ସଞ୍ଜୁ ଆଣିଚାର, ତମେ ସତ କଥା କହିଲ, ତମେ ସେଠି ଶୋଇଥିଲେ ମୁଁ ପଖାଳ ବେଳେ ଏଇଠିକୁ ନେଇକି ଆଇଲି, ମୁଁ ଦେଖିନେବ ନା ଖାଇଦେବ ହେଲା। ଅପା କହିଲେ ତୁ ଲୁଚେଇକି ଏଗୁଡ଼ା ନେଇକି ପଳା ହେଲା। ଆମ ଆଇଟମଟା ଦେଖି ପାରିଲନି।
ତମେ ମତେ ଖାଇତେ ଦବନି ବୋଲି ଏଇଟା ଛାତ ଉପରେ ଆସିକି ଏଇରକମ ଖାଇବ?
ହଜମ ହେଇଯାଇଛି ସବୁ। ସରିଯାଇଛି, ସରିଯାଇଛି ଲୁଣଟା।
ଲୁଚି ଲୁଚି ଏଇରକମ ଖାଉଛ ଆଣିକି?
ଖାଇଲା ଅବସ୍ଥାରେ
ନା ନା, ଏଇ ଲୋକ ଗୁଡା ଦେଖ, ମତେ ଖାଇତେ ଦେବେନି ବୋଲି ଛାତ ଉପରେ ଏଇଠି ଲୁଚେଇ ଲୁଚେଇ ଆଣିକି ଖାଉଛନ୍ତି।
ଭାତ ଅଛି ନା ହେଲା। ଏଇଠି ବସିବ, ଏଇ ଦେଖ, ଏଇ ଅପା ଦେଖ, ଏଇଠି ଉଠା ହେଲା ଡାଇରେକ୍ଟ ଏଇଟା।
ମତେ ଖାଇତେ ଦେବେନି ବୋଲି ଛାତ ଉପରେ ଆସିକି ଲୁଚେଇ ଲୁଚେଇ ଖାଉଛନ୍ତି।
ତମେ ଯଦି ଶୋଇନଥିଲେ ନା, ପରି ତମ ହାତରେ ଫଟୋ ହେଲା। ମୁଁ କହିଲି କାଳ ଦିଆରେ ଚାହିଁଦେବେ, ଦେଖିନେବ ଆମେ ନେଇକି ଯାଉଛେ।
ମୁଁ ଶୋଇ ପଡିଛି, ସେ ହାତର ମାନେ କାଦରକୁ ନେସି ପକେଇଲାଣି। ବିରକ୍ତି ନାହିଁ କି କହିବାର ନାହିଁ। କାଦରେ ଦିଟା ହାତର କାଦରକୁ ନେସି ପକେଇଛି।
ତା ମମି ମାରୁଛୁ ଚପଡ଼େ ତା ହାତ ଦେଖା ହେଲା। ମୁଁ କହିଲି ଏଇଟା ଠିକ ବେଳ ନେଇକି ପଳେଇ ଯିବି, କେହି ଦେଖିପାରିବେନି, ଖାଇଦେବା।
ଆଇଲା ହେଇ, ଆଇଲା ହେଇ, କାଦରକୁ ନେସି ପକେଇଛି ମୋ ହାତରେ। ହେଇ ଏ କିସ କରୁଛୁ? ଏ କିସ କରୁଛୁ କନା? ଦି ହାତ ମୁଁ ଶୋଇ ପଡିଛି, ମୋ ହାତରେ ସିଧା ହବ ନା? ସମସ୍ତେ ଠିକ ଠାକ କାମ କରେ, ନହେଲେ ଖାଇତେ ଦିଆହବନି ମୋଟେ, ବୁଝିଲ ନା?
କଣ ଗୋଟେ ପିଆଜ ତିନିଟା ଅଂଶ।
ହଇ
ଆଜ୍ଞା, ଟିକେ କମ୍ ଖାଇବେ ତ, ସେଥିପାଇଁ ଟିକେ ଫଡ଼ିଆ ଉପରେ ଫଡ଼ିଆ ନ ଦେଇକି ମୁଣ୍ଡ ତଳକୁ କରି ବସନ୍ତୁ।
ତମେ ପିଆଜ କାଟିଲେ ମୁଁ କେମିତି ଛଡେଇବି? କି କଥା ଏଇଟା!
ତପୁକୁ ଜମା ଖାଇବାକୁ ଦବନି, ସେ ଠକଉଛନ୍ତି।
ଟେନସନ ନେନି।
ମୁଁ ଖାଲି ଝୋଳ ପିଇଦେବି।
ଝୋଳ ବି ଦିଆହବନି, ଖାଲି ପାଣି ଦିଆହବ।
ଏର କମେଡିର ସାଦା କହିବ, ଦେଖିବ ମଟନ।
ହଁ ତ ଗେଲିଆ ମା, ତ ଚୋରିକି କିଏ ବାନ୍ଧିଲା ଲୋ ମା? ଏ ନାଲି, ହଁ, ତୁ ଯେ ହାତ ମାନି ବାହାରି ଆଇବ। ଏ ମାମା, ଏ ଚୁରିକିଟା କିଏ ବାନ୍ଧିଲା ତମର? ତମେ ନିଜେ ବାନ୍ଧିଛ? ହଁ, ନାଲିଆ ରବର ଗୋଟେ ବାନ୍ଧି ପକେଇଛି, କହିଲେ ମୁଁ। ଭାଇ ପାଣି ଛିଞ୍ଚୁଛୁ ଖରକା ହବ ବୋଲି।
ନାଇଁ, ମୁଁ ଏଇଠି ଅଛି। ମାର ଏପଟେ, ମାର ଏପଟେ, ଏପଟେ ଦେଖ ତ, ଏତେ ଦେଖାଯିବନି।
ନା ପୁରା ପରିଷ୍କାରଟା ହେଇଠି।
ଏଇ ଏଇ
ମୁଁ ଖାଲି ସେଇ ଯୋଉ ପତ୍ର ଗୁଡାକୁ ନେଇ ଯାଉଛି, କାହିଁକି ନା ବାଲି ନେଲାକୁ ବାଲି ନେଇଯିବି ତ ମତେ ଜୁତାଟା ତ ମାଡ଼ିକି ତ ପଡୁଛି।
ଯିଏ ରାନ୍ଧିବୁ ତାଙ୍କୁ ଗୋଟେ ଜାଗା ପକାଅ, ଗୋଟେ ଜାଗା ଟିକେ ହେଲି।
କେତେ ବାଲି ବାବା ବାହାର।
ଦେଖ, ରାଜା କହୁଛ ଏଇଠି ପକାଅ ସମଝୁ ନାଇଁ ରାନୁ, ତୁ ତ କହୁଛୁ ଏଇଠି ଏଇଠି ପକାଅ, ସେ ମତେ କହୁଛ ରାଜାଙ୍କୁ ଡାକୁ କହୁଛୁ ଏଇଠି ପକାଅ।
ହଁ।
ବାଲି ଗୁଡା ଯାଉନି, ମୁଁ ପକେଇଦେଲି। କଣ 10 ଥର ନେଇଥିଲେ ତୁ? କେତେ ବାଲି ବେ, ଯାଉନାହିଁ ଏତେ ବାଲି।
ନଥିଙ୍ଗଟା ତମେ ତ କାଇଁ ସବୁ ଧରିକି ସବୁ ମୋବାଇଲ
ନଥିଙ୍ଗଟା ସେଠି ଥିଲା। ନା, ସେଇଠି ଥିଲା, ସେଇ ତ ଛୁଆ ଡ୍ରେସ୍ ଯେ ଖୋଳ ପାଖର।
ଦେଖିଥିଲ ତ, ସେଠି ବହୁତ ପସରା ମୋବାଇଲ।
ହଁ, ମୁଁ ହଁ, ନା, ସେଇ ଗୋଟେ ଡ୍ରେସ୍ ଉପରେ ଥିଲା, ମୁଁ ଦେଖିଥିଲି।
ତମେ ଏଇଠୁ ମୋବାଇଲ ଯିବ, ଆଉ ଗୋଟେ ମୋବାଇଲ ଯିବ।
ସେଟା କେନେ ବାହାରିଛି?
ସେଟା ସବୁଦିନ ଗଡରେଜ।
ଏ ଯୋଉ ଅଫ୍ ହେଇକି ଭାଇ ରହିନେ ଖରାପ ହେଇଯିବ। ଅନ୍ କରିକି ନହେଲେ ଟିକେ ଟିକେ ଦେଖିଲେ ହୁଅନ୍ତା। ଇଏ ପୁରା ସେ ପୁରା ଉପରେ ରୋକ ଦଉଛନ୍ତି, ସେଇଟା ଖୋଲିବ ଆଜ୍ଞା।
ଭାଉଜ, ତମର ଏରକର ଉଢଣା ଦେଇଛି, ମତେ ଲାଜ ଲାଗୁଛୁ, ବୁଢା ପକେଇଲା ରୋଗ ପୁରା ଲାଗୁଛି।
ଏ ଚୁଲିରେ ପକେଇବ।
ସାମ୍ନାରେ ଦେଢ଼ଶୁର ଅଛନ୍ତି, ସାଇଡରେ ବି ଦେଢ଼ଶୁର।
କିଏ ପାଇସ୍ ପକେଇଲା ବେ?
ଏ ଭାଇ ଆଣିକି ଦେଇଥିଲା ନା?
ବିଲେଇ ଖାଇବ ସେଇଟା ଦେଇଛି।
କେଟା ସେ ଖାଇଛି ନା ଖାଇନି? ଭାଇ ଚୁପ୍ କିନା ଠିଆ ହେଇଯାଇଛି,
ଭାଇ ଦେଇଥିଲେ ନା,
ସେ ଥରେ ଖାଇଥିଲା, ଆଉ
ଭାଇ ଚୁପ୍ କିନା ଠିଆ ହେଇଯାଇଛି।
ଆଉ ତ ଆମେ ଦେଇଥାନ୍ତେ ଏଇନେ ଘର
ଥରେ ଦେଇଥିଲେ ତ ହେଲେ।
ଭାଇ କେତେ
ଏଇନେ ନିଆଁ ଲାଗି ହେଇଥାନ୍ତା।
ଗୀତ ମାଛି ଏବେ। ନା, ଏଇଟା ମୁଁ ଦେଇନାହିଁ। ଏଇଟା କିଏ ଦେଇଛି କହ?
ଭାଇ ବେ ଭାଇ।
ନା, ସେଇ ଦେଇଥିବ।
ନା,
ନା, ଏଇ ବସିଛି ପଛରେ ଦେଇଥିବ।
ଭାଇ ଦେଇଥିବେ, ଭାଇ ଦେଇକି କାମ ନାଁରେ ଦେଇ ଦିଅନ୍ତି।
ହଁ, ଏଇ ଦେଇଥିବ ସେଇଟା। ସେ ଧଳା ପ୍ଲେଟରେ ମୁଁ ଦେଇନି, ମୁଁ ବିଲେଇକି ଦେଇଥିନି ଏଇଟା।
ତୁ ତ ସେଇ ଟାଟିଆରେ ଆଣିକି ଦେଇଥିଲୁ, ସେଇ ପାଏସ ଟାଟିଆର।
ହଁ, ମୁଁ ତାଟିଆରେ ଆଣିକି ମୁଁ ଦେଇଥିଲି। ଏଟା କିଏ ଦେଇଛି ଗୋଟେ?
ରାନୀ ବା ଦେଇ ଦେଇଛନ୍ତି ତ ସକାଳେ ଯୋଉ
ସେଇଟା ଥାଉ, ବିଲେଇ ଆସିନି ଖାଇଦବ, ଥାଉ।
ରାନୀ ଦେଇଥିଲା, ରାନୀ ଦେଇଥିଲା, କିଏ ଦେଇଥିଲା?
ସିଏ ଯୋଉ ସକାଳେ ପାଏସ,
ମୁଁ କହିଲା
ତମେ ସକାଳେ ବା ପାଏସ ଖାଇନ।
ନା, ଏଇଟା ରିସେଣ୍ଟ ଯିଏ ଖାଇଛି ସେଇ ଦେଇଛି।
ରିସେଣ୍ଟ କିଏ ଖାଇଛି ଏଠି?
ରିସେଣ୍ଟ ଏଇମାନେ ଖାଉଥିଲେ, ତାନି, ଏଇ ତାନି ଖାଉଥିଲା।
ମୁଁ ମୂଳରୁ ଫୁଲ ପ୍ଲେଟ ଧରି ନାହିଁ। ଭାଇ ନିଜେ କାମ କରି ପରନାରେ ଗୋଟେ ଥାଏ।
ହଁ, ମୁଁ ଖାଲି ତାଟିଆଟା ରଖିଛି, ମୁଁ ସେଟା ରଖିନାହିଁ। ହଁ, ଏଇ ଚୁର ସେଠି ଠିଆ ହେଇଛି।
ସତ କଥା ବାଜୁ, ସତ କଥା।
ଚୁର ପୁରା ସାଇଲେଣ୍ଟ, ଦେଖିବ ଯେତେବେଳେ ଯିଏ ସାଇଲେଣ୍ଟ ଥିବ ସିଏ ହେଲା ଚୁର। ହଁ, ଆମର ଏଠି ଭାତ ହେଇଗଲାଣି, ଭାତ ବସିଛି ଆମର ଏଠି। ଆଉ ଗୋଟେ ଏଠି ଚୁଲି ବସି ଲାଗିଲାଣି, ଲାଗିବ ଶୁଣିକେ। ଏଇଟା ହେଲା ଭାତ, ଏଇଟା ହେଲା ଚିକେନ ହବ ଏଠି।
ତାହେଲେ ଏଇଟାରେ କରିଦଉନୁ। ହଁ, ଏଇଟା ସୁମିତ ହେଇଗଲା, ଏଇଟା ଖୋଲା କର।
ସେଠି ଦେଖିଛ ନା, ମାନେ ଜଣେ ବସିଛି ମଝିରେ ମୋବାଇଲ ଧରିକି, ଆଉ ଦି ଜଣ ତା କଡର କେରେ ବସିଛନ୍ତି। ସେଇ ଯାହା ବି ହଉ ଗେମ୍ ଖେଳ, ସେ ଯାହା ବି କର, ମୋବାଇଲଟା ଧରିକି ବସିଛନ୍ତି, ଏପଟରେ ଥରେ ସେପଟରେ ଥରେ, ସିଏ ଥରେ ଚଲେଇଛନ୍ତି। ଭାଇ ତାର ଏଠି ଚିକେନ ପାଇଁ କଢା ବସେଇ ଦେଇ ସାରିଲାଣି, ପିଆଜ ପକେଇଛି ଛୁଣିକେ। ମାଉସୀଙ୍କୁ ଦେ, ମାଉସୀଙ୍କୁ ଦେ। ଆଉ କାହିଁ ଲୋ?
କାକୁଡି ଏତେ ଯେ କାକୁଡି ଗାଜର ସବୁ ଛଡାଅ, ଟମାଟୋ ପିଆଜ ଆହୁରି ଆସିନାହିଁ।
ଟମାଟୋ ପିଆଜ ଆସିବ।
ମାମା, କଣ
ଭାଇ କହିଲୁନି।
କେଙ୍ଗା ଡାକିବ?
କାକୁଡି?
ଏଠି କିଏ କାଟୁଛୁ ତୁ?
ହଁ,
ପଚି ଯାଇଛି।
ହଁ,
ପକାନି
ଏ ଭାଇ
ଏଇଟା ଉଠ ନା,
ପକାନି, ପୁରା
ଟମାଟୋ ଗାଜର ନାଇଁ, ଟମାଟୋ
ହାତ କାଟ ନା।
ପୁରା ମରିବ।
ପିଆଜ ଆଣେ, ଟମାଟୋ ପିଆଜ।
ଏତେ କାଟିଦେଲ କେନେ ଯେ ଭାଇ?
ଆରେ ଲାଗୁଛି ଯେମିତିକା ଫୀଷ୍ଟ୍ ହଉଛି।
ଦେଖିକି ଦେଖିବା, ମଝିରୁ କାଟିଲେ ଠିକ ନା ସାଇଡରୁ କାଟିଲେ ପୁରା ମୁଢା ହେଇଯିବ।
ଆମର ସାଲେଡ ପାଇଁ ଏଠି ପ୍ରିପାରେସନ ଚାଲିଛି। ତାନି ଭାଉଜ ତାର କାଟୁଛନ୍ତି, ମୁଁ ଛଡଉଛୁ, ଇଏ ଧୋଇଛି, ମାଉସୀ ତାର ବସିଛି ସାଇଡର। କେତେ ଭାଜିବ ନା? ଆମ ବୁନୁ ତାର ଧୋଇକି ପୁରା ପରିଷ୍କାର କରିକି ତାର ଉପର ଇଏ ତଳ ପୁରା କାଟିକି
କଣ କୁହ? ଆଉ ଗାଜରଟା ଦିଅନି, ରୁହ, ଦିଅନି।
ଦେବିନି।
ତମେ ଖାଇଥିଲା, ତା ମୁହଁ ଧୋଇଥିଲା ନା?
କିସ ଖାଇଥିଲା କି
ଆଁ, ସେ ଭାତ ଖାଇଥିଲା,
ଇତିମା,
ସେ ଛୁଆ ଖାଇଥିଲା, ମୁହଁ ଧୋଇଥିଲା ନା?
ଚକୋଲେଟ ମକଲେଟ ଆଣିକି ଦଉଛୁ ରେ? ଲଲିପପ୍, ଲଲିପପ୍, ହଁ, ଲଲିପପ୍ ଖା।
ତାନି ଭାଉଜ?
ହଁ,
ତମ ଥାଳିଟା ଟିକେ ଦେଖି। ମାନେ ଭାତ ମୁଢି ସବୁ ରୋଗ ଚାଲିଛି ନା?
ମୋ ମମି ଥାଳିଟା ଦେଖୁନୁ, ମୋ ମମିର ବି ସେଇଆ, ମୋ ଅପା ଦେଖ ସେଇଆ, ଆମ ବବୁଲ
ସାଲଡ ଟା ମୋ କତିକି ପଳେଇ ଆଇଛି।
ଇଏ ସବୁ ମାନେ ମମି ହଉଛନ୍ତି ବାରିପଦା ମୟୂରଭଞ୍ଜ ଲୋକ, ସେଥିପାଇଁ।
ଥାଳିର ସେଇଆ, ଆମ ରାନୀକୁ ଦେଖାଅ ସେଇଆ। ମୟୂରଭଞ୍ଜ ଇଲୋ ସୁମି, ଆମ ଘର ହେନେ ହେଲା ଯେଦିନ ହବ ସେଦିନ ଭାତ କମ ରନ୍ଧା ହୁଏ ହେଲା।
ଏଇ ରାନୀ, ସମସ୍ତେ ତାଙ୍କର ମୁଢି।
ସମସ୍ତେ ଥାଳି ଖାଲି ଏତିକି ଦେଇଦିଅ, ତାପରେ ମୁଣ୍ଡ ରନ୍ଧା ହବ।
ଇଏ ସବୁ ମୟୂରଭଞ୍ଜ ଷ୍ଟାଇଲ।
ମୋ ମମି ସାଙ୍ଗେ ଖାଇଛ। ଓହୋ,
ଭାଉଜଙ୍କ ଭାଗ୍ୟଟା ଆଜି ଖରାପ।
ସବୁଠୁ ଭଲ ପାଣି।
ଗିଲିଆମା, କଣ କରୁଛ ତମେ?
ହଁ। ସେଠି ବସି ଯାଇନି, ଏଠି ବସିନି, ଏଠି ବସିନି, ଆଉ ସେଠି ଦୋଳି ଝୁଲିନି, ଏଠି କରିନି।
ଗାନ୍ଧୀ ସ୍ମୃତି ଭବନ ପାର୍କ ମାମା ଆସିଛି ବୁଲିବା ପାଇଁ। ଆଉ ମାମା ତାର ଏଠି ଚାରିଆଡ଼େ ଖେଳି ବୁଲିକି ପୁରା ଅଧା ଟାଇମ୍ ତାର ଗଲାଣି। ମାମା ତାର ସେତମୂଳ ଆସିକି ଖାଲି ଏଠି ଖେଳୁଛୁ, ସେଠି ଖେଳୁଛୁ, ସେଠି ଟିକେ ଯାଇକି ଝୁଲି ପକଉଛୁ। ହଁ ନା ମାମା?
ହୁଁ।
ହେଲା, ଚାଲ ଆଉ କୋଉଠିକି ଚାଲ ଯିବା।
ଆଉ କେଉଁଠି ଯିବା?
ସେଇଆଡ଼େ ଟିକେ ବୁଲିବା ଯାଇକି ଆଉ ଟିକେ।
ଆ
ଆସ।
ମାମି, ସେଠି ଯିବା, ସେ ବସିବା ପାଖକୁ, ବସିବା ପାଖକୁ।
ସେଠି? ହଁ ଚାଲ, ହଉ ଚାଲ। ଗେଲି ଆମା, ଅନ୍ଧାର ତ ଆଖି ଦିଟା ଖାଲି ଜଳୁଛୁ। କେତେ ଜୋର ଝୁଲୁଛୁ ମାମା, ପଡିବ। ଏତେ ଜୋର ନାହିଁ ମାମା, ମୁଣ୍ଡ ତଳକୁ କରିକି କାହିଁକି ଏତେ ଜୋର ଝୁଲୁଛୁ? ଧୀରେ। ମାମୁଁ ଘର ସେ କଣ କରୁଛୁ? ଉଳିବୁ? ଉଳି ପାରିଲୁନି କିଲୋ ମାମା?
ହାତରେ ଝାଳ ହେଲା।
ଆଉ ମୋ ଏପ୍ରନ ପଉଛୁ?
ଆଏ ଝୁଲି।
ଏଠି ସେଠି ଖାଲି ଦୌଡୁଛୁ ପାଗିଲି ରକ। ମାମୁଲୁ, ତୁ ଖାଲି ଏଠି ଥରେ ସେଠି ଥରେ ପାଗିଲି ରକ ଦୌଡୁଛୁ କାହିଁକି? ହେଁ, କୁଆଡେ ଯାଉଛୁ? ଦେଖି ଟିକେ ଠିଆ ହୁଅ ନା ମାମା, ଟିକେ ଏଠି ଟିକେ ଠିଆ ହୁଅ। ସେଇଠି ସିଆଡ଼କୁ ଯାଅ, ମୋ ଆଡ଼କୁ ଅନେଇକି।
I am a tree.
I am a tree. ମାମଲୁ, କଣଟା ଫୁଲ? ୱାଓ,
ଚାଲ ଯିବା ଘରେ।
ଘରକୁ ଯିବା ଚାଲ, ଏପଟେ ଟିକେ ବୁଲି ଆସିବା, ଦେଇକି ଯିବା।
ମମି, ଏ ରଙ୍ଗ କରିପାରିବୁ ନା?
କେମିତିକା?
ଏଇ ରଙ୍ଗ ଯୋଉ ନା ଫଟୋର।
ମାମା ଫଟୋ ଉଠେଇବ ବୋଲି କେତେ ପ୍ରକାର ଷ୍ଟାଇଲ ମତେ ଶିଖଉଛି।
ଏଇଟା ଦେଖ ଯୋଉ
ହଁ।
ଏଇ ହାତରେ ମୋବାଇଲ ଧର, ଏଇ ହାତରେ, ଏଇ ହାତରେ ଫଟୋ।
ହଁ, ଦେଇକି। ପାର୍କରେ ବୁଲାବୁଲି କରିସାରିଲା ପରେ ମାମା ଆସିଯାଇଛି ଏଠି ଫକୀରମୋହନ ଗୋଲେଇ ପାଖରେ ଥିବା ବିଶାଲକୁ, ଆଉ ଆସିକି ଏଠି ବାଛୁଛି କ'ଣ ନବ ବୋଲି। ଆଉ ଏପଟ ସେପଟ ହେଇକି ତାର ଘୁରି ଘୁରିକା ଦେଖୁଛି କ'ଣ ନବ। ତ ଭାଇ ଯାଇଛି ଆମ ପ୍ରେମର ଗୋଟେ ରିମୋଟ ଗାଡ଼ି ଆଣିଛି, ତାକୁ ବିଲ୍ କରିବା ପାଇଁ ଲାଇନରେ ଛିଡ଼ା ହେଇଛି ଏଠି। ଆଉ ଭାଇ ଆସିଲା ପରେ ଆମେ ପଳେଇବୁ, ଘରକୁ ପଳେଇବୁ, କାହିଁକିନା ମାମା ଏଠି ମୋ ଉପରେ ଚିଡ଼ି ଗଲାଣି, ତା ଗୋଡ଼ ବିନ୍ଧିଲାଣି ପାର୍କରେ ବୁଲି ବୁଲିକା, ମଲ୍ ବୁଲି ବୁଲିକା ତା ଗୋଡ଼ ବିନ୍ଧିଲାଣି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।